ଝିଅଟା ଭାବି ଏତେ ବାଟ ଦୌଡ଼ି ଦୌଡ଼ି ଆଇଥିଲି, ହଁ କେହି ତ ନାହାନ୍ତି, ହଁ ଏଇଆକୁ ଚଳେଇଦବା ଆଉ।
ବହୁତ ଭାବୁଛ, ମୁଁ ଚାଲିଲି।
ଯାଉଛୁ କୁଆଡ଼େ?
ଛାଡ଼, ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତୋ କଥା ମାନିବି, ଯାହା କହିବୁ ତାହା କରିବି।
ମୁଁ ଆଗ ତୋ ପରୀକ୍ଷା ନେବି।
କାଲି ନେଲେ ଚଳିବନି? ମୁଁ ଆଉ ନିଶ୍ୱାସ ନେଇପାରୁନି।
ନା, ଛାଡ଼ିବିନି ଆଜି, ମୁଁ ତୋତେ ଜମା ଛାଡ଼ିବିନି।
କିଏ ବେ ଖରା ବଳିଆ?
ଛାଡ଼।
ନା।
ଛାଡ଼।
ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼।
ଏହି ପୁଅ ଖରା ବେଳେ।
ମତେ ବଞ୍ଚାନ୍ତୁ।
ରହ ମା, ତୁ ଯେତେବେଳେ ମୋ ଶରଣ ପଶିଛୁ, ତୋର ଆଉ ଭୟ କରିବା କିଛି ଦରକାର ନାହିଁ। ଏ ଟୋକା, ତୁ ଏଠୁ ଶୀଘ୍ର ଯିବୁ ନା ମୁଁ ଥାନାକୁ କଲ୍ କରିବି?
ଏଇ ଥାନାକୁ? ଏଇ ଥାନା ବାଲା ଯେମିତିଆ ଘର ଲୋକ, ଆଉ ଶଳା ଡାକୁ ଡାକୁ ପଳେଇ ଆସିବେ ଆଉ।
ଏଇ, ତୁ ଭଲ ଯିବୁନି ତ?
ହଁ ହଁ, ଯାଉଛି ଯାଉଛି। ଏ ମୋର ବି ତ ଏମିତି ଇଣ୍ଟରେଷ୍ଟ ନାହିଁ।
ମୁଁ ଭାବୁଥିଲି ୟା ପାଖରେ ଝିଅର ଗନ୍ଧ ନାହିଁ, ଆକୁ ମାଡ଼ି ବସିଲେ ମୋ ଦେହ ଖାଲି କ'ଣ କମ୍ପି ଉଠୁଛି।
ଆସୁଛି ମଉସା।
ଯାଉଛୁ କୁଆଡ଼େ? ଆଉ ଟିକେ ଇଆଡ଼େ ଆ।
ଛାଡ଼, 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 ଛାଡ଼ ମଉସା, ଛାଡ଼। ମୋ ଦେହ କଣ ହେଇଯାଉଛି ମଉସା, ଛାଡ଼ ମଉସା, ମୋ ଦେହ କଣ ହେଇଯାଉଛି ମଉସା, ଛାଡ଼, ଛାଡ଼, ଛାଡ଼ ମଉସା। ମୁଁ ଭାବିନଥିଲି ତମେ ବାପା ବୟସ ଲୋକ, ଇଏ କଣ କରୁଛ? ଛାଡ଼, ଆକୁ ନାଇଁ ଥାଉ, ଛାଡ଼, କିଏ ଦେଖିବେ। ଛାଡ଼ ମଉସା, ଛାଡ଼ ମଉସା।
ଅତି ଚମତ୍କାର।
କିଏ ବେ ତୁ?
ଆମେ ବେ।
ବଞ୍ଚିଗଲା ମଣିଷ।
ଆରେ ବାପା, ଏ ଅଖାଡୁଆ ଟାଇମରେ ଆସିଲ କାହିଁକି?
ନ ଆସିଥିଲେ ଏ ଅଖାଡ଼ୁଆ ଦୃଶ୍ୟ ଦେଖିଥାନ୍ତୁ କେମିତି?
କ'ଣ ଦେଖିଛ?
ଯାହା ସବୁ କରିଛ।
କ'ଣ ମୁଁ କରିଛି?
ଯାହା କରିଛ ସବୁ ଆମ ଏଇ ମୋବାଇଲରେ ଅଛି।
ଆଗରୁ ଯାହା କରୁଥିଲା ଧରା ପଡୁନଥିଲା, ଏବେ ଯାହା କଲେ କିଲା।
ତମେ ଜଣେ ଏକ୍ସ ସରପଞ୍ଚ ହେଇ ଏମିତି କାମ କରିବାକୁ ଖରାପ ଲାଗୁନି?
ତମର ଏଇ ଗୁଣ ପାଇଁ ତମେ ମାତ୍ର ଥରେ ସରପଞ୍ଚ ହେଇଛ, ଆଉ ଯେତେ ଥର ଇଲେକ୍ସନରେ ଠିଆ ହେଇଛ ବାରମ୍ବାର ହାରିଛ।
ମୋର ଭୁଲ ହେଇଯାଇଛି ବାପା, ଏହି ଥରକ ମୋତେ କ୍ଷମା କରିଦିଅ, ମୁଁ ତୁମ ବାପା ବୟସର।
ହଉ, ଟଙ୍କା 5000 ବାହାର କର ଆଉ।
5000?
ଗୋଟେ ଝିଅର ଇଜ୍ଜତ ଆଗରେ ଟଙ୍କା 5000 ମୂଲ୍ୟ କିଛି ନୁହେଁ।
ସିଏ କ'ଣ?
ଝିଅ, ସେ ବି ଝିଅ, ଝିଅମାନଙ୍କ ପରି ତାର ବି ଇଜ୍ଜତ ଅଛି। ବାହାର କର ଟଙ୍କା, ବାହାର କର, ନହେଲେ ଭିଡ଼ିଓ ଗାଁରେ ସମସ୍ତଙ୍କୁ ଦେଖେଇଦେବି।
ସେମିତି କରେ ନା ବାପା, ନହେଲେ ଏଥର ସରପଞ୍ଚ ଆଶାଟା ଆଶାରେ ରହିଯିବ।
ତାହେଲେ ବାହାର କର। ଆଉ ଭୁଲ କରିବନି।
ଇଲୋ ବାପା, ଆଉ ଭୁଲ? ତୁମେ ଗାଁରେ ଥିବା ପର୍ଯ୍ୟନ୍ତ ଭୁଲ କରିବା ତ ଦୂରର କଥା, ଭୁଲ କରିବା ଚିନ୍ତା ମୁଁ କରିବି ନାହିଁ।
ଲୋକଟା ପାଖରୁ ଏତେ ଟଙ୍କା କାହିଁକି ଆଣୁଥିଲ?
ବହୁତ ଲୋକଙ୍କ କତିରୁ ଲୁଟିଛନ୍ତି, ଏତିକି ନେଇଗଲେ ତାଙ୍କ ପାଖରୁ ସରିଯିବନି।
ଭାବୁଛି ଏମାନେ ଯଦି ସରପଞ୍ଚ ହେବେ କ'ଣ ହେବ ଗାଁର ଅବସ୍ଥା?